ଅଯୋଧ୍ୟାରେ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ ନିମନ୍ତେ ଅନୁଗୁଳ ନଗର ସମସ୍ତ ରାମ ଭକ୍ତଙ୍କ ଅର୍ଥ ଅନୁଦାନ ଓ ସହଯୋଗ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ନ୍ୟାସ କମିଟିର ପ୍ରାନ୍ତ ଅଭିଯାନ ପ୍ରମୁଖ ଶ୍ରୀଯୁକ୍ତ ମହେଶ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଦୀର୍ଘ 500 ବର୍ଷର ସଂଘର୍ଷ ଓ 70 ବର୍ଷରୁ ଉର୍ଦ୍ଧ୍ୱ ଦେଶ ସ୍ୱାଧୀନ ପରଠାରୁ ନ୍ୟାୟିକ ସଂଘର୍ଷ ପରେ କେବଳ ରାମ ଭକ୍ତଙ୍କ ଅର୍ଥରେ ହେବା ପାଇଁ ଯାଉଥିବା ମନ୍ଦିର ନିର୍ମାଣ ଓ ପ୍ରତିଷ୍ଠା ପାଇଁ ଅନୁଗୁଳ ନଗରର ପ୍ରତି ୱାର୍ଡର କମିଟି ଗଠନ କରାଯାଇଥିଲା।
ହରିଓମ। ସମଗ୍ର ବିଶ୍ୱର ହିନ୍ଦୁମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର କଥା ଯେ ଦୀର୍ଘ 500 ବର୍ଷର ସଂଘର୍ଷ ପରେ, ଅନେକ ବଳିଦାନ ପରେ ଅଯୋଧ୍ୟାଠାରେ ଭବ୍ୟ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏହା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦର କଥା, ଅତ୍ୟନ୍ତ ଖୁସିର କଥା।
ସମସ୍ତ ରାମ ଭକ୍ତଙ୍କ ପାଖକୁ ଯାଇ 10 ଟଙ୍କିଆ, 100 ଟଙ୍କିଆ ଓ 1000 ଟଙ୍କିଆ କୁପନ ନେଇ ଅର୍ଥ ସଂଗ୍ରହ କରିବା ପାଇଁ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ହରିଶ ପ୍ରଧାନ, ବିଜୟ ମୋଦି, ଶ୍ରୀଗୋପାଳ ମୁନ୍ଦ୍ରା, କିଶୋର ପଣ୍ଡା, ମନୋଜ ଦେଉରୀ, ଚିନ୍ମୟ ରଥ ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ 500 ବର୍ଷର ସଂଘର୍ଷ ପରେ ଅଯୋଧ୍ୟାଠାରେ ଶ୍ରୀରାମ ମନ୍ଦିର ନିର୍ମାଣର କାର୍ଯ୍ୟ ଅଗ୍ରଗତି ନିମନ୍ତେ ଆଜି ଅନୁଗୁଳଠାରେ ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଏକ ବିବିଧ କ୍ଷେତ୍ରର ବୈଠକ ଚାଲିଛି, ଯେଉଁଥିରେ ସବୁ ପରିବାର ଆଉ ସବୁ ବ୍ୟକ୍ତିଙ୍କର ଯେମିତି ମନ୍ଦିରରେ ସହଯୋଗ ରହିବ, ସେ ଉଦ୍ଦେଶ୍ୟରେ ଆଜି ଯେଉଁ ବୈଠକ ଚାଲିଛି, ଆସନ୍ତୁ ଜାଣିବା କ'ଣ ରହିଛି ବୈଠକର ଉଦ୍ଦେଶ୍ୟ ଆଉ କ'ଣ କହୁଛନ୍ତି।
ରାମ ହିଁ ରାଷ୍ଟ୍ର, ରାଷ୍ଟ୍ର ହିଁ ରାମ। ଦୀର୍ଘ 492 ବର୍ଷର ସଂଘର୍ଷର ଇତିହାସ ପରେ ଆଜି ରାମ ଜନ୍ମଭୂମି ଉପରେ ଭବ୍ୟ ରାମ ମନ୍ଦିର ନିର୍ମାଣ ହେବା ପାଇଁ ଯାଉଛି। ଆଉ ହିନ୍ଦୁମାନଙ୍କର ଆନନ୍ଦର ସୀମା କହିଲେ ନ ସରେ। ଏଥିପାଇଁ ଆଜି ଅନୁଗୁଳ ନଗରର ସବୁ ୱାର୍ଡ଼ରୁ ସଂଘ ଏବଂ ବିବିଧ କ୍ଷେତ୍ରର କାର୍ଯ୍ୟକର୍ତ୍ତାମାନଙ୍କର ଏକ ସମ୍ମିଳିତ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ଆମେ ଆମର ଅନୁଗୁଳ ନଗରରେ ଥିବା ସମସ୍ତ ପରିବାରକୁ ଯିବୁ ଏବଂ ସମସ୍ତଙ୍କ ପାଖରେ ରାଷ୍ଟ୍ରୀୟ ମହାପୁରୁଷ ରାମଲାଲାଙ୍କର ସନ୍ଦେଶ ଦେବୁ ଏବଂ ସେମାନଙ୍କର ଶ୍ରଦ୍ଧାଞ୍ଜଳି ଅର୍ଥରେ ଅଯୋଧ୍ୟାରେ ଭବ୍ୟ ଭବ୍ୟ ଦିବ୍ୟ ରାମ ମନ୍ଦିର ନିର୍ମାଣ ହେବ।
ଅନୁଗୁଳ ନିର୍ମଳ ଅଗ୍ରୱାଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।